ଦାଶରଥି ମେହେର ବରପାଲିର ଜଣେ ପୁରୁଣା ମୁଦ୍ଗର ଖେଳାଳି ଭାବରେ ବେଶ୍ ପରିଚିତ। ଆଜି ସେ 62 ବର୍ଷ ବୟସରେ ଉପନୀତ ହୋଇଥିଲେ ବି ବୟସ ଆଗରେ ହାର ମାନିନାହାନ୍ତି। ସେ ନିଜର ଅଳ୍ପ ବୟସରୁ ମୁଦ୍ଗର ଖେଳି ଆସୁଛନ୍ତି। ଆଜି ବି ସେ ନିର୍ଭୀକ ସ୍ପଷ୍ଟ ଭାବରେ ମୁଦ୍ଗରର ବିଭିନ୍ନ ଶୈଳୀ ବୁଲାଇ ପ୍ରଦର୍ଶନ କରନ୍ତି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଶୋଭାଯାତ୍ରାରେ ତାଙ୍କର ପ୍ରଦର୍ଶନ ଦେଖି ସ୍ଥାନୀୟ ଅଞ୍ଚଳର ଦର୍ଶକ ମନମୁଗ୍ଧ ହୋଇଛନ୍ତି।
ଆପଣ ପରିଚୟ ଦେବେ।
ମୋର୍ ନାଁ ଦାଶରଥି ମେହେର, ବରପାଲି।
ଆଜି ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣ ଇ ମୁଦ୍ଗର ବୁଲାଲେ, କେଭୁଁ ବୁଲଉଛନ୍, କାଣା କାଣା ଆର୍ ଏଥିର ଅଭିଜ୍ଞତା କାଣା ଆପଣ ବର୍ଣ୍ଣନା କରିବେ?
ମୋର୍ 3/7/1962 ଜନ୍ମ। 3/7/1974ରେ ମୋର୍ ଖେଲ୍ ଆରମ୍ଭ ହେଲା। ସେଦିନୁ ଆଜି ବି ପର୍ଯ୍ୟନ୍ତ ମୁଦ୍ଗର ବୁଲେଇ ଜାରି ରଖିଛେ।
ତ କାଣା ଇ ଉଧେ ଆପଣ ଯେନ୍ ଆଜି ବୁଲାଲେ, କାଣା କେନ୍ତା ଫିଲିଙ୍ଗସ୍ ଆପଣଙ୍କ ହେଲା ଆର୍ କାଣା ଲୋକକୁ ବାର୍ତ୍ତା ଦେବେ ଏଇ ସମାଜକେ?
ଦେଖୁନ୍, ମୋର୍ ମେତାନ୍ ଆର୍ ବି ଅନେକ ପିଲା ବାହାରୁନ୍ ବୋଲିକିରି ମୁଇଁ ଶିକ୍ଷା ଦଉଛେଁ ଆର୍ ଅନେକ ପିଲାମାନଙ୍କୁ ବତାବତି ବି କରୁଛେଁ ଆର୍ ଖେଲୁଛେଁ ବି ମୁଇଁ ନିଜେ। ଖାଲି ମୁଦ୍ଗର ନାଇଁ, ମୁଦ୍ଗର ସାଙ୍ଗେ ବାଡ଼ି ଖେଲ୍, ଅନେକ ଖେଲ୍ ମାନେ କୁସ୍ତି କସରତର ଖେଲୁଛେଁ ଆର୍ ଖେଲଉଛେଁ।
କେତେ ଶିଷ୍ୟ ରଖିକରି ଏଇଟା ଆପଣଙ୍କର କାଣା କାଣା?
ଶହ ଶହ ପିଲା ଶିଷ୍ୟ ଅଛନ୍।
କାଣା ଏ ଉଧେ ଲୋକକୁ ତାର ମାନେ ୟୁଥ୍ ମାସ୍ କେ, ବର୍ତ୍ତମାନ ଯେନ୍ ୟଙ୍ଗ ମାସ୍ ଅଛନ୍, ତାହାକୁ କାଣା ଆପଣ ମେସେଜ ଦେବେ ଲୋକ?
ଏଇ ଜିନିଷଟା ଯେନ୍ କୁସ୍ତି କସରତଟା ଯେନ୍ ଲୁପ୍ତ ହେଇଯାଉଛେ, ଏଇଟା ମାନେ ଭବିଷ୍ୟତକେ ମୁଇଁ ବଞ୍ଚେଇକରି ରଖବାର୍ ଲାଗି ଚେଷ୍ଟା କରୁଛେଁ। ଅନେକ ପିଲାମାନେ ଏନ୍ତା ଆମର୍ ମାନଙ୍କର ମେତାନ ବାହାରୁନ୍ ଯେ ବହୁତ ବଢ଼ିଆ ହେବା ବୋଲି।
ଆପଣ ଯେନ୍ କିନାରାଲେ ଡେବ୍ରି ଆଡ଼ୁ କିନାରାଲେ, ଭୁଜନି ଆଡ଼ୁ ଗଲେ କିନାରାଲେ, ତ ଇ କିନାରାବାରଟା କେନ୍ ଆପଣଙ୍କର ଦେଇଛନ୍ କି ନାଇଁ?
ପହେଲା ବୁଲାଲି ସାଦା, ତାରପରେ ବୁଲାଲି କାନପଟି, ତାରପରେ ବୁଲାଲି ବାହାଟି, ତାପରେ ବୁଲାଲି ପଇଁତିରିଆ।
ଠିକ୍ ଅଛି, ଧନ୍ୟବାଦ।
ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।